ଆଉ ମୁଁ ଆଜି
अबे जल्दी बोल, कल सुबह पनवेल निकल।
ମେଳା ବୁଲତେ ଯାଉଛେ।
କି ଲାଜ! ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଆମେ ଯାଉଛୁ, କୋଉଠି ଯାଉଛୁ ଆମେ?
ଭୀମକୁଣ୍ଡ।
ତ ଆଜି ଆମେ ଯାଉଛୁ ଭୀମକୁଣ୍ଡ ମେଳା ବୁଲିବା ପାଇଁ। ତ ବର୍ତ୍ତମାନ ଆମେ ଆସିକି ପାଟନା ପାଖାପାଖି ପହଞ୍ଚି ଗଲୁଣି। ତ ଚାଲନ୍ତୁ ଯିବା, ମକର ମେଳା ବୁଲିବା, ଦେଖିବା କେମିତି କ'ଣ ରହିଛି ଭୀମକୁଣ୍ଡରେ ମେଳା କେମିତି ହେଉଛି। ତ ଆମେ ଅଟୋ ନେଇକି ପଳେଇ ଆସିଛୁ ବାବୁଲିଆର ଅଟୋରେ। ତ ବାଇକ୍ ନେଇକି ଆସିଲୁନି, ତ ଅଟୋରେ ଆମେ ପଳେଇ ଆସିଛୁ, ବାବୁଲିଆଇ, ମୁଁ, ଆକାଶ ଆଉ ପଣ୍ଡା ଭାଇ।
ବାଇକରେ ଆସିଥିଲେ 1000 ଟଙ୍କା ଖର୍ଚ୍ଚ ହେଇଥାନ୍ତା, ଟେମ୍ପୋରେ 300 ଟଙ୍କାରେ।
ବାବୁଲିଆର ଗାଡ଼ି ଆଉ ଉଠୁନି।
ମହେଶ ମତେ ଗାଡ଼ି ତ ଠିକ ଅଛି ଯେ, ବାକି ମତେ ଲାଗୁଛି ତାଙ୍କ ଇଞ୍ଜିନରେ ଟିକେ ପ୍ରୋବ୍ଲେମ ଅଛି। ଆଉ କଣ କହିବି ବାବୁଲି, ସେ ଗାଡ଼ି ନାହିଁ ଯାହାହେଲେ ନେଇକି ଆସୁଛନ୍ତି ଆମକୁ ଆଜି ଏତେ ବାଟରୁ। ଆଉ ପରେ ପହଞ୍ଚିବା ନା ଆଉ ବାକି ଘରକୁ ପହଞ୍ଚିବା କି ଠିକ ନାହିଁ।
ଆଜି ପହଞ୍ଚିବାର ତ? କେତେବେଳେ ନାଇଁ, ଘରକୁ ପହଞ୍ଚିବା ତ ହେଇଯିବ, ରାତି ହେଇଯିବ ଆଜି।
12ଟା ହେଇଛି।
12ଟା। ବୋଲେ ଟିକେ ଜୋର ଲଗାଅ ଟିକେ, ଚାଲ ଚାଲ, ଜୋର ଲଗାଅ ଟିକେ।
ଗୋଟେ ଟ୍ରକ୍ ଆଣିବା କି ସେ ଆମକୁ ଟାଣି ଟାଣି ନେବ।
ଓହୋ, ଆଜି ଲାଗୁନି ଆମେ ଭୀମକୁଣ୍ଡ ପହଞ୍ଚିବୁ ବୋଲି। ପୁଣି ଗାଡ଼ି ଉଠୁନି, ପୁଣି ଚାଲିବ। ଚାଲ ଚାଲ ଚାଲ, ଜୋର ଲଗା, ଜୋର କି ଡାଲବେ। ଏଇ କଣ ଟିପ ମାରୁଛୁ? ଭାଇ, ସାଇକେଲରେ ବସେଇକି ନେଇଯା ଆମକୁ, ଆମ ଅଟୋ ଆଉ ଗଡୁନି। ଅଟୋ ଚାଲିଲାନି, ସାଇକେଲରେ ବସିକି ପଡ଼ିଲାଣି। ସନ୍ଧ୍ୟା ବି ଆସିଲାଣି, ଦେଖିବା କେତେବେଳେ ପହଞ୍ଚୁଛୁ। ଭାବିଲି ଆର ଗାଡ଼ି ଗଡ଼ୁନି, ତା କ'ଣ ଇଞ୍ଜିନ୍ ପ୍ରୋବ୍ଲେମ୍ ଅଛି। ଜଲ୍ଦି ଆସ। ଗାଡ଼ି ଚାଲିବ ତ? ଆଜି ପହଞ୍ଚିବା ଭୀମକୁଣ୍ଡ। ମତେ କୁହ, ତମେ ଆଜି ମତେ ଭୀମକୁଣ୍ଡ ପହଞ୍ଚେଇ ପାରିବ ନା ନାହିଁ? ଭୀମକୁଣ୍ଡ ପହଞ୍ଚେ।
हेलो गाइस, मैं अभी आसमान के ऊंचाई के समुंदर के गहराई में चलते हुए दौड़।
कौन है ये लोग? कहां से आते हैं ये?
ये बाबली गांड साला हमारा टेम्पो नहीं चल रहा है, अब हम कैसे जाए मालूम नहीं यार। चलो यार भीमकुंड यार।
ବାବୁଲେ, ଯାହା କରୁଛ କର, ଭୀମକୁଣ୍ଡ ମତେ ପହଞ୍ଚେଇ ଦିଅ। ଆଜି ବରଂ ରହିଯା ଭୀମକୁଣ୍ଡରେ, କାଲି ଆସିବା। ଯାଉ, ଆମର ଗାଡ଼ି ଚାଲିଛି ବର୍ତ୍ତମାନ ସୁରୁଖୁରୁରେ। ତ ଫାଇନାଲି ବାବୁଲି ଭାଇ ଗାଡ଼ିର ବହୁତ ଅସୁବିଧା ସତ୍ତ୍ୱେ ଆମକୁ ଆସିକି ଭୀମକୁଣ୍ଡରେ ପହଞ୍ଚାଇ ଦେଇଛନ୍ତି। ବାବୁଲି ଭାଇ, ବହୁତ ବହୁତ ଧନ୍ୟବାଦ।
ଯାଉ, ଆମ ସବୁ ପିଲାମାନଙ୍କର ସ୍ୱପ୍ନଟା ସାକାର କରିଦେଲି। ଆଉ ଭୀମକୁଣ୍ଡ ସେ ଭାବୁଥିଲେ ଆସିପାରିବେନି, ରାସ୍ତାଟା କୁଆଡ଼େ ଏପଟେ ନା ଏପଟେ?
କୁଆଡ଼େ ଯିବା? କୁଆଡ଼େ? ମୁଁ ଜାଣିନି। ଏ ଆକାଶ, ଆକାଶ।
ଏଇ ବା।
ଏ ଲେଖାଯିବା ଏଠି ଭୀମକୁଣ୍ଡ ବୋଲି। ଆସ୍ତେ ଆସ୍ତେ ଆସ୍ତେ।
समझ रहे हो? समझ रहे हो आप? समझ रहे हो ना?
ବାବୁଲି ଭାଇକୁ ଟିକେ କ'ଣ ଗୋଟେ ସ୍ମେଲଟା ଆସୁଛି। ବାବୁଲି ଭାଇ, ସେ ସ୍ମେଲଟା ଟିକେ କ'ଣ କହିପାରିବ କି ଆପଣ? ସେ ସ୍ମେଲଟା କ'ଣ ଟିକେ ଆସୁଛି ଟିକେ କହିପାରିବ କି ଏଇ ଜାଗାରେ?
ଏଇଟା ନିହାତି ହାଣ୍ଡିଆ ମହୁଲି।
ଓହୋ।
ଗୋଲାଲ ଟିକେ ମାରିଦେଇକି ଯିବା।
ଖାଲି ଗୋଲାଲ ଟିକେ ମାରିଦେବା ଆଉ ତା ସହିତ 20ଟା ମଟର ଚାଖଣା କରିଦେବା। ଓ।
शाबाश बेटा, बहुत बढ़िया मुन्ना।
କଞ୍ଚା ଲଙ୍କା ଟିକେ ଦଳିଦବ।
ମାନେ ଆମ ଟାଉନରେ ଆଜି ପୁରା ମହକେଇ ଦେବୁ ଯାଇକି ଆମେ ଫାଷ୍ଟ।
ନାଇଁ, ମାରିଲା ପରେ ଗାଡ଼ିର ପିକଅପ୍ ପୁରା ଜୋରସେ ଧରିବ।
ହଁ, ଯୋଉଟା ଏଇନା 20ରେ ଯାଉଛି ସେଟା ଆମ ନିହାତି 60ରେ ଯିବ।
ବାସ୍ନାଟା କିନ୍ତୁ ହେଭି ହଉଛି।
ବାସ୍ନା ପୁରା ହେଭି।
ଓ I.
କଣ ଆଉ ମେଳା ପଡିଛି ପୁରା।
ମେଳା ପଡ଼ିଛି।
ତ ଏମିତି ରହିଛି ଆମର ଭୀମକୁଣ୍ଡର ମେଳା, ଦେଖିପାରୁଥିବେ କେତେ ଭିଡ଼ ରହିଛି। ଏପଟେ ଦେଖନ୍ତୁ। ଚାଲ ଚାଲ ଚାଲ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଯେଉଁ ଭୀମକୁଣ୍ଡର ୱାଚ୍ ଟାୱାର ରହିଛି ଦେଖନ୍ତୁ। ତ ୱାଚ୍ ଟାୱାରକୁ ଯିବା, ଯାଇକି ସେଠୁ ଆମେ ଭୀମକୁଣ୍ଡର ଭ୍ୟୁ ଦେଖି ଆସିବା। ଟିକେଟ୍ ମ୍ୟାନେଜର ଅଲି 30 ନେଲେ ହବ ନାଇଁ? 10 ଟଙ୍କା ଡିସକାଉଣ୍ଟ ନାହିଁ?
ଏଟାକୁ ରଖିଦିଅ, ଏଟାକୁ ରଖିଦିଅ।
ତ ଏବେ ଆମେ ଆସି ୱାଚ୍ ଟାୱାର ପାଖରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ସେପଟେ ଯେଉଁ ରହିଛି ସେଇଟା ହେଉଛି ଆମର ମୟୂରଭଞ୍ଜ ସାଇଡ଼୍, ଏଇଟା ହେଉଛି କେଉଁଝର ସାଇଡ଼୍। କେଉଁଝର ସାଇଡ଼୍ରେ ଆମର ଟାୱାରଟେ ରହିଛି, ସେପଟ ସାଇଡ଼୍ରେ ମେଳା ହେଉଛି, ଯେଉଁଟାକି ମୟୂରଭଞ୍ଜ ସାଇଡ଼୍ରେ ହେଉଛି। ଦେଖାଯାଉଛି କି ନାହିଁ ଦେଖନ୍ତୁ। ତ ଏବେ ୱାଚ୍ ଟାୱାର ଉପରକୁ ଯିବା, ଯାଇକି ଦେଖିବା କେମିତି ଲାଗୁଛି ଉପରୁ। ତ ଇଏ ହେଉଛି ଆମର ଭୀମକୁଣ୍ଡ, ଦେଖିପାରୁଥିବେ। ତ ପୋଲିସ ଭାଇମାନେ ଡାକିଲେଣି, ତ ଜଲ୍ଦି ଜଲ୍ଦି ଯିବା। ଚାଲ ଚାଲ ଚାଲ। କହିଲେ ଜାଗା କେମିତି ଲାଗିଲା ଟିକେ କୁହ।
ହଁ, ଜାଗା ତ ବହୁତ ବଢ଼ିଆ ଲାଗିଲା।
ଘରକୁ ପହଞ୍ଚେଇବାର ତ?
ଘରକୁ ପହଞ୍ଚିବାର ଆଜି ମୋତେ କାହିଁ ସକ୍ସେସଫୁଲ୍ ଲାଗୁନି। ତ ଦେଖିବା, ରାତି ଯୋଉଠି
ଗାଡ଼ି ଅଟକିବ ସେଠି ରହିବା ଆଉ।
ରାତି ଯୋଉଠି ଗାଡ଼ି ଅଟକିବ ସେଠି ରହିବା ପାଇଁ ପଡ଼ିବ। ସେଟା ଗାଡ଼ି ଉପରେ ନିର୍ଭର କରେ। ମୁଁ ତ କହୁଛି ନା ସାଙ୍ଗେ ସାଙ୍ଗେ ପହଞ୍ଚିଯିବା। ମୁଁ କହିବା କଥାରେ ଆଉ କ'ଣ ପହଞ୍ଚିଯିବ କି? ଗାଡ଼ି ଉପରେ ଡିପେଣ୍ଡ।
ଗାଡ଼ି ଯୋଉଠି ରହିବ ଆମେ ରହିଯିବା ସେଇଠି। ଆଉ।
ଗାଡ଼ି ଯୋଉଠି ରହିବ ଏଠି ବନ୍ଧୁବାନ୍ଧବ କିଛି ଅସୁବିଧା ନାହିଁ।
ଅଟୋ ଭିତରେ
ମୁଁ ଅଛି ନା, ତମକୁ ନେଇକି ଆସିଛି, ନେଇକି ଯିବି। ମୁଁ ତଳକୁ ଗଲେ ବି ନେଇକି ଯିବି, ଉପରକୁ ଗଲେ ବି ତମକୁ ନେଇକି ଯୁଆଡ଼ୁ ଗଲେ ବି କିଛି ଅସୁବିଧା ନାହିଁ ଆଉ।
ନାଇଁ, ଉପରକୁ ଯିବାର ଉପରକୁ ଏତେ ଜଲ୍ଦି ଯିବାର ନାହିଁ। ତ ଏପଟେ ଆମର ବୁଲାବୁଲି ଏବେ ସରିଯାଇଛି। ତ ଏବେ ଯିମୁ ଆମେ, ମେଳା ଯେଉଁ ହେଉଛି ସେପଟେ ବୁଲିବୁ ଟିକେ, ତାପରେ ବାହାରିବା। ଅଲରେଡ଼ି ତ ସନ୍ଧ୍ୟା ହେଇଗଲାଣି। ତ ଏଠି ତାଙ୍କର ନାଚ ପ୍ରୋଗ୍ରାମ ଚାଲିଛି। ତ ଏପଟେ ଆମର ଛୋଟ ଛୋଟ ସବୁ ଦୋକାନ ପଡ଼ିଛି। ତ ସନ୍ଧ୍ୟା ହେଲାଣି, ହେଲେ ବି ଲୋକଙ୍କ ଭିଡ଼ କମୁନି। ଏପଟେ ବି କିଛି ଦୋକାନ ରହିଛି ଦେଖନ୍ତୁ, ଏପଟେ କିଛି ଦୋକାନ ରହିଛି। ତ ଜଲ୍ଦି ଜଲ୍ଦି ଯିବା। କେତେ ଟାଇମ୍ ଲାଗୁଛି ଆମକୁ? ତ ବହୁତ ରାତି ହେଇଯିବ। ଆମେ ଏବେ 60 କିଲୋମିଟର ଯିବୁ। ଚାଲ। ମକର ମେଳାଟା ତାଙ୍କର ନୁହେଁ କି? ଟଙ୍କାଳେ ପର୍ଯ୍ୟନ୍ତ ତାଙ୍କର ମକର ମେଳା। ତ ଫାଇନାଲି ଆମର ବୁଲାବୁଲି ସରିଯାଇଛି। ଆମକୁ ଆସୁ ଆସୁ ସନ୍ଧ୍ୟା ହେଇଗଲା ନା, ଏତେ କିଛି ବୁଲି ପାରିଲୁନି। ସେ ଖାଲି ୱାଚ୍ ଟାୱାରକୁ ଗଲୁ, ସେଠି ଟିକେ ଭ୍ୟୁ ଦେଖିଲୁ, ସନସେଟ୍ ଭ୍ୟୁ ଟିକେ, ଆଉ କିଛି ବୁଲି ପାରିଲୁନି। ତ ଏବେ ଆମେ ବାହାରିବୁ, ଯିବା ଘରକୁ ଜଲ୍ଦି। ଯେତେବେଳେ ଏଠି ସନ୍ଧ୍ୟା ହେଲାଣି, ଆମେ 60 କିଲୋମିଟର ବର୍ତ୍ତମାନ ଘରକୁ ଯିବୁ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଠିକ୍ ସେ ଭିଡ଼ିଓ କରିହେଲାଣି, ଯେହେତୁ ଏତେ ଭିଡ଼ ଥିଲା ଆଉ ସନ୍ଧ୍ୟା ହେଇ ଆସିଲାଣି। ତ ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଛି ଲାଇକ୍ କରିବେ। ଆଉ ଏ ବର୍ଷ ତ ଭୀମକୁଣ୍ଡରେ ମେଳା ସରିଗଲା। ନେକ୍ସଟ ଇୟର୍ ଯିଏ ଭୀମକୁଣ୍ଡ ଆସିବା ପାଇଁ ଚାହୁଁଛନ୍ତି, ଠିକ୍ ମାନେ ଯେଉଁଦିନ ମକର ରହୁଛି ସେଇଦିନ ହିଁ ଆସିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବେ ଆଉ ସେୟାର କରିବେ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଜାଗାରେ ନୂଆ ଭିଡ଼ିଓରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।